କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକ ଭଟାଙ୍ଗପଦର ଗାଁ ଏବେ ଦୃଷ୍ଟିର କେନ୍ଦ୍ରବିନ୍ଦୁ ପାଲଟିଛି। ଯିଏ ଯାଉଛି ସେହି ଗାଁ ରାସ୍ତାରେ ଅଟକି ଯାଉଛି। ତାକୁ ଆକର୍ଷିତ କରୁଛି ସୂର୍ଯ୍ୟମୁଖୀ ଫୁଲ ଚାଷ। ଭବାନୀପାଟଣା ସହରଠାରୁ ମାତ୍ର 12 କିଲୋମିଟର ଦୂରରେ ଥିବା ଭଟାଙ୍ଗପଦର ଦେଇ ଯାଇଥିବା ପିପଳ ନଳାର ଉଭୟ ପାର୍ଶ୍ୱରେ ଯେଉଁପଟେ ବି ଆଖି ଯିବ, କେବଳ ସୂର୍ଯ୍ୟମୁଖୀ ଆଉ ସୂର୍ଯ୍ୟମୁଖୀ। ପ୍ରାୟ 20 ଏକର ପରିବ୍ୟାପ୍ତ ଅଞ୍ଚଳରେ ସୂର୍ଯ୍ୟମୁଖୀ ଚାଷ ହୋଇଛି। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକେ ଓ ଭବାନୀପାଟଣା ସହରବାସୀ ସେଠାକୁ ଯାଇ ସୂର୍ଯ୍ୟମୁଖୀ ଫୁଲର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ସେମାନେ ସେଠାରେ ଫଟୋ ଉଠାଉଛନ୍ତି, ସମୟ ଅତିବାହିତ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦାଦନ ଶ୍ରମିକ ହୋଇ ଗାଁ ଛାଡ଼ୁଥିବା ଅଧିକାଂଶ ଗ୍ରାମବାସୀ ଏବେ ଗାଁରେ ରହୁଛନ୍ତି, କାରଣ ସେମାନଙ୍କୁ ରୋଜଗାରର ରାହା ଦେଖାଇଛି ସୂର୍ଯ୍ୟମୁଖୀ ଚାଷ। ଅଞ୍ଚଳର ଅନେକ ଲୋକ ରୋଜଗାରର କୌଣସି ପନ୍ଥା ନଥିବାରୁ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ବାହାରି ଯାଉଥିଲେ। କିନ୍ତୁ ପଡ଼ୋଶୀ ଗ୍ରାମର ଚାଷୀଙ୍କର ସୂର୍ଯ୍ୟମୁଖୀ କ୍ଷେତ ଦେଖି ଚାଷ ପାଇଁ ମନ ବଳାଇଥିଲେ। ଭଟାଙ୍ଗପଦର ଗ୍ରାମର ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର ଲୋକ ପରବର୍ତ୍ତୀ ସମୟରେ ପ୍ରାୟ 20 ଏକର ସରକାରୀ ଜମିର ସୂର୍ଯ୍ୟମୁଖୀ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବା ପରେ ଦାଦନ ଯିବା ବନ୍ଦ କରିଦେଇଛନ୍ତି। କେବଳ ବିକ୍ରି ଉଦ୍ଦେଶ୍ୟରେ ନୁହେଁ, ବରଂ ଯାହା ଉତ୍ପାଦନ ହେଉଛି ତାର ଅଧାରୁ ଅଧିକ ତେଲ କରି ଘରେ ଚଳୁଛନ୍ତି ଓ ବିକ୍ରୟ ମଧ୍ୟ କରୁଛନ୍ତି। ପୁରା ଗାଁ ସୂର୍ଯ୍ୟମୁଖୀ ଚାଷ କରୁଥିବାରୁ ସରକାରୀ ପ୍ରୋତ୍ସାହନ ମିଳିଲେ ଉପକୃତ ହୋଇପାରିବେ ବୋଲି ଚାଷୀ ପ୍ରକାଶ କରିଥିବା ବେଳେ ବର୍ତ୍ତମାନ ଭଟାଙ୍ଗପଦର ଗାଁରୁ କେହି ଆଉ ଅର୍ଥ ଅଭାବରେ ପଡ଼ି ଦାଦନ ଯିବାକୁ ଚାହୁଁନାହାନ୍ତି। ସେମାନେ ସୂର୍ଯ୍ୟମୁଖୀ ଚାଷକୁ ଆପଣାଇ ସ୍ୱାବଲମ୍ବୀ ହେବାରେ ଲାଗିଛନ୍ତି। ସୂର୍ଯ୍ୟମୁଖୀ ଅର୍ଥକାରୀ ଫସଲ ହୋଇଥିବାରୁ ସମୟକ୍ରମେ ଅଧିକରୁ ଅଧିକ ଚାଷୀ ସାମିଲ ହୋଇ ନିଜର ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବାରେ ଲାଗିଛନ୍ତି। ହେକ୍ଟର ପିଛା 20 କ୍ୱିଣ୍ଟାଲ ସୂର୍ଯ୍ୟମୁଖୀ ବିହନ ଉତ୍ପାଦନ ହେଉଥିବା ବେଳେ ବିହନର ବଜାର ଦର କ୍ୱିଣ୍ଟାଲ ପିଛା 4000 ଟଙ୍କା ରହିଛି। 20 କ୍ୱିଣ୍ଟାଲ ବିହନ ବିକ୍ରି ବାବଦକୁ ଚାଷୀ 80,000 ଟଙ୍କା ପାଉଛନ୍ତି। ସାର, କୀଟନାଶକ ଓ ଶ୍ରମ ବାବଦରେ 5000 ଟଙ୍କା ଖର୍ଚ୍ଚ ହେଉଛି। ଗୋଟିଏ ପକେଟରେ ବିହନ କିଣିଲେ 1200 ଟଙ୍କା ପଡୁଛି। ଆର୍ଥିକ ସ୍ୱଚ୍ଛଳ ନଥିଲେ ସାର ପ୍ରୟୋଗ ମଧ୍ୟ କରୁନାହାନ୍ତି। ଏହା ସତ୍ତ୍ୱେ ପ୍ରତି ହେକ୍ଟର ପିଛା ପାଖାପାଖି 60,000ରୁ ଅଧିକ ଟଙ୍କା ଚାଷୀ ଲାଭ ଉଠାଉଛନ୍ତି। ପ୍ରାୟ ଚାଷୀ ବିହନରୁ ତେଲ ପ୍ରସ୍ତୁତ କରି ନିଜ ଘରେ ବିକ୍ରୟ କରୁଛନ୍ତି ଓ ତେଲ ମଧ୍ୟ ବିକ୍ରି କରୁଛନ୍ତି।
ମୋର୍ ନାଁ ସୁଗ୍ରୁ ମାଝୀ, ଆମର୍ ଗାଁର ନାଁ ହଉଛି ସାନପାଜିପଟ। ସୂର୍ଯ୍ୟମୁଖୀ ଚାଷ କରୁଛୁ 5 ବରଷ କି 6 ବରଷ ହେଲାନା। ଇଟା ନାଇଁ କାଁ ଡ୍ୟାମ୍ ପାଣି ହଟଲା ପରେ ଜାଗା ଫ୍ରିରେ ରହୁଥିଲା, ଏଟାର ଲାଗି ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ଭାବିଲୁ ଏଟା ଚାଷ କରମୁ ବୋଲିକରି। ଚାଷ କଲା ଦିନ ନାଇଁ କାଁ ଆମେ ଆରୁ ବାହାରକେ ନାଇଁ ଯିବାର ନା, କମେଇ ହଉଛି। ଏଇଟା ପରିଶ୍ରମ ବି ନାଇଁ ନା, ପାଣି ହଟଲା ପରେ ବୁଣି ଦେଲା ପରେ ବିହନ ଗଜା ହେଲା ପରେ ହେଇଯାଉଛେ। ନାଇଁ ଆଜ୍ଞା, ଉଖଲା ତ ନାଇଁ ମିଲବାର। ବିହନ ତ ହାଇ ରେଟ୍, କିଲୋ ନାଇଁ କାଁ 1500 2000 ଦେଇକରି କିଣୁଛୁ। ଯଦି ଆମର ଲାଗି ଗଭର୍ଣ୍ଣମେଣ୍ଟ କେନ୍ ସୁବିଧା ଟିକେ କରତା ବୋଲେ, କମରେ ଆମକେ ମିଲତା ବୋଲେ ଆମକେ ଟିକେ ସୁବିଧା ହେବ। ଫେର୍ ଆମେ ଏତ୍କିରେ ଘିନୁଛୁ, ଆମକେ ନାଇଁ କାଁ ବିକଲା ବେଲେ ଲୋକ 500ରେ କିଲୋ ନାଇଁ ନେବାର୍ ନା। ଯଦି ଆମକେ ମୁଣ୍ଡି ସିଷ୍ଟମ ଯଦି ହେତା ବୋଲେ ଆମେ ଦୁଇ ପଇସା ବି ଆମକେ ଟିକେ ଲାଭ ହେତା ବୋଲି ଭାବୁଛୁ। ସରକାରକେ ଏତ୍କି ଗୋଟେ ନିବେଦନ କରୁଛନ୍ ଯେ ଆମର ଲାଗି ନାଇଁ କାଁ ମୁଣ୍ଡି ମୁଣ୍ଡା କେନେ ସୂର୍ଯ୍ୟମୁଖୀ ମିଞ୍ଜା କିଣବା ମଣ୍ଡି ଗୋଟେ ହେତା ବୋଲେ ଆମେ ଦୁଇ ପଇସା ଇନକମ୍ କରିପାରତୁ ବୋଲି ଆମେ। ହଏ, ଦାଦନ ଯାଉଥିଲୁ, ଏବେ ନାଇଁ କାଁ ଏଇଟା 4 ମାସକେ ଗୋଟେ ଇ ସୂର୍ଯ୍ୟମୁଖୀ ଚାଷ ସରିଯାଉଛି। ଏଇଟା ସବ ବୋଲେ ଆମକେ ଟିକେ ଲାଭ ହଉଛି, ହେଟା ଲାଗି ନାଇଁ ଯିବାର ନା। ହଁ।
ଇଗ୍ନୁ ମାଝୀ, କନରଲା। ସୂର୍ଯ୍ୟମୁଖୀ ଚାଷ। ସୂର୍ଯ୍ୟମୁଖୀ ଚାଷ ବୋଲେ ଦେଖୁଛ ଆଜ୍ଞା, ଏଦେ ଏମିତି କରି କରି ତ ଏଦେ ସୂର୍ଯ୍ୟମୁଖୀ କରି ଦେଖୁଛୁ। ବାକି ତ ହେବାଟା କେନ୍ଟା ହଉଛେ, କେନ୍ଟା ନାଇଁ ହେବା। ହେଲେ ଆମର ତ ରେଟ୍ ଫେଟ୍ ବି କିଛି ବିଜନେସ୍ ଲାଗି ବି ଆମର ରେଟ୍ ମନ ତ ଟିକେ କମଜୋରି ହେଇଯାଉଛେ। ଆରୁ ଟିକେ ଭଲ୍ ବାବଦ ନେ ଯଦି ରେଟ୍ ଲାଗି ଯଦି କହିତେ କି ଭଲ୍ ଯଦି ବି ଆମେ ରେଟ୍ରେ ବିକି ପାରତୁ ବୋଇଲେ ଦୁଇ ପଇସା ପାଇପାରତୁ। ସରକାରୀ ସୁବିଧା ତ କେନ୍ଟା ଆର୍ ଆମକେ ମିଲୁଛି ଆଜ୍ଞା? ଏମିତି କେନ୍ଟା ବଡ଼ା ଟିକରା କି କେନ୍ଟା ଖାଲ ଜାଗା ଯେନ୍ଟା ଥିଲେ ଟିକେ ସଫା ସୁତର କରି କରି କଷ୍ଟ କରି କରି ଏତେ ସୂର୍ଯ୍ୟମୁଖୀ ଚାଷ କି ଯେନ୍ଟା ବି ଚାଷ ଗୋଟେ କରି ଦେଖୁଛୁ। ସରକାରୀ ସୁବିଧା ବୋଲେ ଆଜ୍ଞା ଦେଖୁନ୍, ମାନେ ଆମର ଆଡ଼େ ଆର୍ କାଁଟା ସୁବିଧା କରୁଛେ? ଇଆଡ଼େ ତ ଆମେ ଆସୁଛୁ ଆର୍ ଏଇଟା ବଟା ଟିକରା ମାନେ ଆମେ ନିଜେ ଏକା କମେଇ କରି କରି କଷ୍ଟ କରି କରି ଏଇଟା ବିହନ ନିଜେ ଘିନୁଛୁ ନା ଆଜ୍ଞା। କେନ୍ ସୁବିଧା ଗୋଟେ ଆମକେ ନାଇଁ ମିଲବାର। ସୁବିଧା ଗୋଟେ ମିଲତା ହେଲେ ଗୋଟେ କେନ୍ ଆଡ଼ୁ।
ସୁବିଧା ଗୁଟେ ଏତା। ଆଗେ ବାହାର ଦେଶ ମାନକେ ଯାଉଥିଲୁ ଆଜ୍ଞା, ବାହାର ଦେଶ ମାନକେ ତ ପଇସା ପତ୍ର କମେଇ ଦମେଇ ଏଇଟା ମାନେ କରି ଯାଉଥିଲୁ। ହେଲେ କାଁ କରବ, ବାହାର ସାଇଡ୍ କେ ଯିବାକେ ବି ଆରୁ କାଁଟା କରବ। ଏବେ ଏଇନା ଯେନ୍ଟା ଆମେ ମାନେ ଚାଷ ମାନେ କରୁଛୁ, ଏଇ ଚାଷ ମାନେ ହେଲେ ଭଲ ରେଟ୍ ନା ଯାଇତା ବୋଇଲେ, ଭଲ ପଇସା ପତ୍ର ଦୁଇଟା ମିଲତା ବୋଇଲେ ଆମେ ଆରାମସେ ଆଜ୍ଞା କେନ୍ ଆଡ଼େ ଗୁଟେ ଶାଗ ଡାଲ କି କାଁଟା ଗୁଟେ କରି କରି ବି ଖାଇ ପାରତୁ।
କଳାହାଣ୍ଡିରୁ ଭୋକରଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।